ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ରସନା, welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ରସନା ଆଣ୍ଡ ବ୍ଲଗ୍କୁ। ତ ଆଜି ଆପଣମାନଙ୍କୁ ନେଇ ଆସିଛି ବହୁତ ସୁନ୍ଦର ସା ଟିପ୍ସ, ଯେଉଁଟାକି ମୂଷା ଆମେ କେମିତି ଘରୁ ଭଗେଇବା, ଯେମିତିକି ଆମର ମୂଷା ମରିବେନି, କିନ୍ତୁ ମୂଷାମାନେ ଜମା ବି ଘରକୁ ଆସିବେନି, ପଳେଇଯିବେ। ଆଉ ମୂଷା ଯଦି ଗୋଟେ ଆସିଲେ ତା ପଛ ଦେଇକି ବହୁତ ସାରା ମୂଷା ଆସିଥାନ୍ତି ଆଉ ଘର ସାରା ବହୁତ ସାରା ଜିନିଷ ସବୁ ନଷ୍ଟ କରିଦିଅନ୍ତି, ଯେମିତିକି ଖାଇବା ଜିନିଷ, ଚାଉଳ ପତ୍ର ତ ବହୁତ ସାରା ସେମାନେ ନଷ୍ଟ କରିଦେଇଥାନ୍ତି। କିନ୍ତୁ କ'ଣ ହୁଏ ନା, ମୂଷାମାନଙ୍କୁ ଆମେ ଯଦି ଏମିତି ବଜାରରୁ କି ମାର୍କେଟରୁ ମେଡ଼ିସିନ ଆଣିକି ଦେଉଛନ୍ତି, ତ ସେମାନେ କ'ଣ କରନ୍ତି ନା, ଖାଆନ୍ତି ଆଉ ଏଣେ ତେଣେ ପଡ଼ିକି ମରିଯାଆନ୍ତି, ଯେଉଁଟାକି ବେଡ଼୍ ସ୍ମେଲ୍ ହୁଏ। ତା ଛଡ଼ା ବଜାରରୁ ଯେଉଁ ମେଡ଼ିସିନ କିଣିକି ଆଣୁଛନ୍ତି, ସେଇଟା ବି ପିଲାମାନେ କେତେବେଳେ କେମିତି ଖାଇଦେବେ, ଯେଉଁଟାକି ପିଲାମାନଙ୍କ ପାଇଁ ବି ବହୁତ ବିପଦ। ତ ଆମେ ଘରୋଇ ଉପାୟରେ କେମିତି ଆମେ ମୂଷାକୁ ଭଗେଇବା, ଚାଲନ୍ତୁ ଦେଖେଇବା ସେଇ ଟିପ୍ସ। ତ ଏଇଠି ଦେଖିପାରୁଥିବେ, ମୁଁ ଚା ପତି ନେଇଯାଇଛି। ଆଉ ପ୍ରତ୍ୟେକ ଘରେ ତ ଚା ପିଅନ୍ତି, ଆଉ ସକାଳୁ ଉଠିଲେ ଆଗେ ଚା। ଆଉ ଚାର ପତିକି ଆମେ କ'ଣ କରନ୍ତି ନା, ବ୍ୟବହାର କରନ୍ତି, ତାପରେ ଫିଙ୍ଗି ଦିଅନ୍ତି। କିନ୍ତୁ ନା, ସେଇ ଚା ପତିକି ଆମେ ନ ଫିଙ୍ଗି କେମିତି ଆମେ ଘରେ କ'ଣ କରିବା ନା, ତାକୁ ୟୁଜ୍ କରିପାରିବା, ଆଉ ଗୋଟେ ଜିନିଷକୁ ନେଇକି ବା କୌଣସି ଜିନିଷରେ କାମରେ ଲଗାଇ ପାରିବା, ସବୁବେଳେ ଚେଷ୍ଟା କରିବା। ତ ଏଇଠି ଦେଖିପାରୁଥିବେ, ଯେଉଁ ଚା ପତି ମୋର ଥିଲା, ମୁଁ ତାକୁ କ'ଣ କରିଛି ନା, ନ ଫିଙ୍ଗିକି ଗୋଟେ ବାଉଲକୁ ନେଇଯାଇଛି। ଆଉ ଆପଣଙ୍କ ଘରେ ଯଦି ଅଛି ୱେଷ୍ଟ ମେଡ଼ିସିନ, ଯେଉଁଟାକି ଏକ୍ସପାୟାରି ଡେଟ୍ ହେଇଯାଇଛି ମେଡ଼ିସିନ, ସେଇ ଟ୍ୟାବଲେଟ୍ ନେଇଯାଆନ୍ତୁ। ତ ଏଇଠି ଦେଖିପାରୁଥିବେ, ମୁଁ ଗୋଟେ ନେପଥଲିନ୍ ନେଇଯାଇଛି। ତ ଟ୍ୟାବଲେଟ୍ ଆଉ ନେପଥଲିନ୍ ଆଉ ଆପଣମାନେ କ'ଣ କରିବେ ନା, ତାକୁ ଚା ପତି ଦେହର ପକାଇବା। ଆମେ କ'ଣ କରିବା, ଚୁରି ଦେବା ତାକୁ ଭଲ ଭାବେ। ନେପଥଲିନ୍ ଆଉ ମେଡ଼ିସିନକୁ ଚୁରି ଦେବା, ଯେଉଁଟାକି ଭଲ ଭାବେ ଗୁଣ୍ଡ ହୋଇଯିବ। ଗୁଣ୍ଡ ହୋଇଗଲେ କ'ଣ ହେବ ନା, ମେଡ଼ିସିନଟା ଯେମିତି ତା ଦେହର ମିଶିବ। ବେଶୀ ଭଲ ଭାବେ ଚୁରିବେ, ଟିକେ ଗୁଣ୍ଡ ଗୁଣ୍ଡ ରଖିବେ ନାହିଁ, ଯେଉଁଟାକି ବେଶୀ ଭଲ ଭାବେ ଚୁରି ହେଲେ ତା ଦେହରେ ଭଲସେ ମିଶିବ। ତ ଏଇଠି ଦେଖିପାରୁଥିବେ, ମୁଁ କେମିତି ଭଲ ଭାବେ ଚୁରି ନେଇଛି। ଆପଣମାନେ ପେପର ହିଁ ଚୁରିବେ, କୌଣସି ପାତ୍ର ୟୁଜ୍ କରିବେନି, ଯେଉଁଟାକି ଯେଉଁ ପାତ୍ରଟା କ'ଣ ନା ବ୍ୟାଡ଼୍ ସ୍ମେଲ୍ ହେବ। କର୍ପୂର ବା ନେପଥଲିନ୍ର ଗନ୍ଧଟା ବହୁତ ହାର୍ଡ଼ ହେଇଥାଏ। ତ ଏଇଠି ଦେଖିପାରୁଥିବେ, ମୋର ଏଠି ଚୁରା ହେଇଯାଇଛି। ଆଉ ମୁଁ କ'ଣ କରିବି ନା, ତାକୁ ମିଶାଇ ଦେଇଛି ସେଇ ଚା ପତି ଦେହର। ତାକୁ ଏମିତି ଚା ପତି ଦେହରେ ମିଶାଇ ଦେବା। ଆଉ କିଛି ଅଟା ଦେବେ। ଅଟା ଦେଲେ କ'ଣ ହେବ ନା, ତା ଦେହରେ ସେଟ୍ ହେବ ବା ଟିକେ ପାଣି ଅଂଶ ଯେଉଁ ଅଛି, ଆମର ଚା ପତିର ଯେଉଁ ପାଣି ଅଂଶଟା ଅଛି, ସେଇଟାକୁ ଟିକେ ଟାଣିବ। ତ ଆପଣମାନେ ଟିକେ ଅଟା ଦେଇଦେବେ, ଆଉ ନେପଥଲିନ୍ ଗୋଟେ ଦେବେ, ଆଉ ଗୋଟେ ଏକ୍ସପାୟାରି ମେଡ଼ିସିନ ଦେବେ। ତ ଏଇଠି ଦେଖିପାରୁଥିବେ, ମୁଁ ଗୋଟେ ରୁଟି ନେଇଛି। ଆଉ ରୁଟି ତ ଜାଣିଛନ୍ତି, ବେଶୀ କରିକି ରୁଟି ଗୁଡ଼ାକ ଖାଇବା ପାଇଁ ପସନ୍ଦ କରନ୍ତି ମୂଷାମାନେ। ତ ସେଥିପାଇଁ ମୁଁ ରୁଟି ନେଇଛି। ରୁଟି ଉପରେ କ'ଣ କରିବି ନା, ଏମିତି ସେଟ୍ କରିକି ଯେଉଁ ବନେଇଥିଲି ରେମେଡ଼ିଟା, ଘରୋଇ ରେମେଡ଼ି, ମୁଁ ତାକୁ ତା ଉପରେ ଦେଇଦେଉଛି। ତ ଏଇଠି ଦେଖିପାରୁଥିବେ, ମୁଁ କେମିତି ତାକୁ ଭଲ ଭାବେ ଦେଇକି ପୁରା ପ୍ଲେନ୍ କରିକି ଲଗେଇ ନେଉଛି। ତ ଆପଣମାନେ ଏମିତି ଲଗେଇକି ପ୍ଲେନ୍ କରିକି ଦେଇଦେବେ। ଯଦି ଆପଣଙ୍କ ଘରେ ବେଶୀ କରିକି ମୂଷା ଅଛନ୍ତି, ତାହେଲେ ଦୁଇଟା ରୁଟି ନେବେ କି ତିନିଟା ରୁଟି ନିହାତି ନେବେ। ତ ଏଇଠି ଯେହେତୁ ଅଳ୍ପ ଅଛି, ତ ମୁଁ ସେଥିପାଇଁ ଗୋଟେ ରୁଟି ନେଇକି ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ କ'ଣ କରିବେ ନା, ଏମିତି ଦେଇଦେବେ। ତ ଏଠି ଦେଖିପାରୁଥିବେ, ମୁଁ କେମିତି ତାକୁ ଭଲ ଭାବେ ଦେଇଦେଇଛି ସବୁ ଯାହା ବି ମୋର ରେମେଡ଼ି ବନେଇଥିଲି। ତାପରେ ଆପଣମାନେ କ'ଣ କରିବେ ନା, ରୁଟିକି ଏମିତି ରୋଲ୍ କରିନେବେ। ତ ଏଠି ଦେଖିପାରୁଥିବେ, ମୁଁ କେମିତି ରୁଟିକି ରୋଲ୍ କରିନେଇଛି। ରୋଲ୍ କରିନେଇକି ଆପଣମାନେ ଏକୁ ଟିକେ ସୂତାରେ ଭଲ ଭାବେ ବାନ୍ଧିଦେବେ, ଯେମିତି ତା'ର ଯେଉଁ ଆମେ ରେମେଡ଼ିଟା ବନେଇଥିଲେ ସେଇଟା ଯେମିତି ଖସି ନଯାଉ ବା ଏଣେ ତେଣେ ପଡ଼ି ନଯାଉ, ସେଟ୍ ହେଇକି ଯେମିତି ରୁଟି ଦେହରେ ରହିଥାଉ। ତ ଏଠି ସରୁ ସୂତା ନେବେ, ମୋଟା ସୂତା ନେବେନି। ତ ପତଳା ସୂତା ହେଲେ ଭଲ ହେବ। ତ ଏଇଠି ଦେଖିପାରୁଥିବେ, ମୁଁ କେମିତି ବନେଇ ନେଇଛି। ଏହାଦ୍ୱାରା କ'ଣ ହେବ ନା, ମୂଷା ଜମା ବି ଘରେ ରହିବେନି, କିନ୍ତୁ ମରିକି ଏଣେ ତେଣେ ପଡ଼ିବେନି, କିନ୍ତୁ ପଳେଇଯିବେ। ମରିକି ଏଣେ ତେଣେ ପଡ଼ିଲେ ଭଲ ନୁହେଁ। ତ ଆପଣମାନେ ଦେଖିବେ, ଚେଷ୍ଟା କରିକି ଥରେ ଏମିତି କରନ୍ତୁ, ଦେଖିବେ ମୂଷା ଜମା ବି ଘରେ ରହିବେନି, ଆପଣମାନଙ୍କ ଘର ପୁରା କ୍ଲିନ୍ ହେଇଯିବ। ଆଉ ସବୁବେଳେ ଘର ସଫା ରଖନ୍ତୁ ଆଉ ସେ ଜାଗାକୁ ଚଳପ୍ରଚଳ କରନ୍ତୁ, ଯେଉଁଟାକି ମୂଷା ବେଶୀ ହେବେନି। ସବୁବେଳେ ଯଦି ଆପଣ ଘର ଝରକା କବାଟ ବନ୍ଦ ରଖିବେ ନା, ତାହେଲେ ବେଶୀ କରି ମୂଷା ହୁଅନ୍ତି। ତ ଏଇଠି ଦେଖିପାରୁଥିବେ, ମୁଁ କେମିତି ଭଲ ଭାବେ ତାକୁ ଗଣ୍ଠି ପକାଇ ନେଇଛି। ତ ଏମିତି ଆପଣମାନେ ସୂତାରେ ବାନ୍ଧି ନେବେ ଗଣ୍ଠି ଗଣ୍ଠି କରିକି। ତ ଏବେ କ'ଣ କରିବେ ନା, ତାକୁ ଆମେ ପିସ୍ ପିସ୍ କରି କାଟିଦେବା। ତ ଏଇଠି ଦେଖିପାରୁଥିବେ, ମୁଁ କେମିତି କାଟି ନେଉଛି ପିସ୍ ପିସ୍ କରିକି। ତ ଏମିତି ଛୋଟ ଛୋଟ ପିସ୍ କରିପାରିବେ, ନହେଲେ ଆଉ ଟିକେ ବଡ଼ ବଡ଼ ପିସ୍ କରିପାରିବେ। ଆପଣଙ୍କୁ ଯେମିତି ସୁବିଧା ହେବ ସେମିତି କରିବେ। ଆସ୍ତେ କରିକି କାଟିବେ, କାରଣ ତା'ର ଯେଉଁ ଆମେ ରେମେଡ଼ିଟା ବନେଇଥିଲେ ସେଇଟା ନହେଲେ ବାହାରିଯିବ ସବୁ। ତ ଏଇଠି ଦେଖିପାରୁଥିବେ, ମୁଁ କେମିତି ସବୁ ଭଲ ଭାବେ କାଟି ନେଉଛି। ତ ଏମିତି କରିକି ଆପଣମାନେ କାଟି ନେବେ। ଆଉ ଯଦି ବେଶୀ ମୂଷା ଥିବେ, ତାହେଲେ ଦୁଇଟା କି ତିନିଟା ରୁଟି ନିହାତି। ତ ଏଇଠି ଦେଖିପାରୁଥିବେ, ମୁଁ ସବୁ କେମିତି କାଟି ନେଇଛି। ଆଉ ଥରେ ଟ୍ରାଏ କରି ଦେଖନ୍ତୁ, ଦେଖିବେ ଏ ଟିପ୍ସଟା ଆପଣଙ୍କ ନିହାତି କାମରେ ଆସିବ। ଥରେ ଟ୍ରାଏ କରି ଦେଖନ୍ତୁ। ଆଉ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଭିଡ଼ିଓ ସ୍କିପ୍ କଲେ ଆପଣମାନେ ଜମା ବୁଝିପାରିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ସେମାନେ ବି ଏଇ ଟିପ୍ସଟା ୟୁଜ୍ କରନ୍ତୁ। ତ ଏଇଠି ଦେଖିପାରୁଥିବେ, ମୋର ପୁରା ରେଡ଼ି ହେଇଯାଇଛି। ତ ଏବେ କ'ଣ କରିବା ନା, ଆମେ କିଚେନ୍ରେ, କିଚେନ୍ ତ ବହୁତ ସାରା ମୂଷା ହେଇଥାନ୍ତି, ତ କିଚେନ୍ରେ ଆମେ ରଖିଦେବା। ଯେଉଁଠି ଚାଉଳ ବସ୍ତା ଅଛି, ଆମେ ଚାଉଳ ବସ୍ତା ରଖୁଛନ୍ତି, ତ ସେଠି ରଖିଦେବା। ଝରକା ସାଇଡ଼୍ରେ ରଖିଦେବା, ଯେଉଁଟାକି ଯେଉଁ ସାଇଡ଼୍ରେ ବେଶୀ କରିକି ମୂଷା ଯିବା ଆସିବା କରିପାରନ୍ତି। ଆପଣମାନଙ୍କୁ ଯେଉଁଠି ଲାଗୁଛି ଯେ ଘର ଭିତରେ ଆମର ଏଇ ଜାଗାରେ ବେଶୀ ମୂଷା ଅଛି ବୋଲି, ସେଇ ଜାଗା ଗୁଡ଼ିକରେ କ'ଣ କରିବେ ନା, ୟାକୁ ନେଇକି ଖଣ୍ଡ ଖଣ୍ଡ କରି ରଖିନେବେ।
ତ ଯଦି ମାଟି ଘର ହେଇଛି, ତ ମାଟି ଘରେ ତ ଛୋଟ ଛୋଟ ହୋଲ୍ କରିଦିଅନ୍ତି ଆଉ ତ ତା ପାଖରେ ରଖିଦେଲେ ସେମାନେ ଖାଇବେ ଆଉ ଖାଇକି ସାଙ୍ଗେ ସାଙ୍ଗେ ସେ ଜାଗାରୁ ପଳେଇଯିବେ। ଥରେ ଟ୍ରାଏ କରି ଦେଖନ୍ତୁ, ଦେଖିବେ ମୂଷା ଘରେ ଜମା ବି ରହିବେନି।